ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆମ ମନରେ ଥିବା ସାଥୀଙ୍କ ବା ଆମ ମନରେ ଥିବା ଜୀବନ ସାଥୀଙ୍କ ତାଙ୍କ ମନକୁ ପଢ଼ିବା ଏତେ ସହଜ ହୋଇନଥାଏ। କିନ୍ତୁ ସବୁବେଳେ ଜଣେ ସାଥୀ ତା ସାଥୀଠାରୁ ଏହା ହିଁ ଆଶା କରିଥାଏ କି କିଭଳି ସେ ତାଙ୍କ ହୃଦୟର ଭାଷାକୁ କିଛି ନ କହି ମଧ୍ୟ ସେ ବୁଝି ଯାଉଥିବେ। ତେବେ ଏହା ବାସ୍ତବରେ ତ ଏତେ ସହଜ ହୋଇନଥାଏ, କିନ୍ତୁ ଆଜି ଆପଣମାନେ ଆମର ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ ଆପଣଙ୍କ ଜୀବନ ସାଥୀଙ୍କ ମନରେ ଚାଲିଥିବା ସମସ୍ତ କଥା। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆପଣଙ୍କ ସାଥୀ ବା ଆପଣଙ୍କ ଜୀବନ ସାଥୀଙ୍କ ମନରେ ଆପଣଙ୍କ ପାଇଁ କ'ଣ ଚାଲୁଛି। ଆପଣଙ୍କୁ ଆପଣଙ୍କ ମୋବାଇଲ ସ୍କ୍ରିନରେ ବର୍ତ୍ତମାନ ତିନୋଟି ନମ୍ବର ଦେଖାଯାଉଥିବ ନିଶ୍ଚୟ। ତେବେ ଆପଣମାନେ ଏହି ଦେଖୁଥିବା ତିନୋଟି ନମ୍ବର ମଧ୍ୟରୁ ଆପଣଙ୍କ ମନ ପସନ୍ଦର ଏକ ନମ୍ବରଟିକୁ ବାଛନ୍ତୁ। ଆପଣ ବାଛିଥିବା ନମ୍ବର ହିଁ ଆପଣଙ୍କ ସାଥୀଙ୍କ ମନ କଥାକୁ ଆପଣଙ୍କୁ ଜଣାଇବ। ତେବେ ଆପଣ କ'ଣ ଏହି ତିନୋଟି ନମ୍ବର ମଧ୍ୟରୁ ଯେକୌଣସି ଗୋଟିଏକୁ ବାଛି ସାରିଲେ? ତେବେ ଆପଣମାନେ ଯଦି ବାଛି ସାରିଲେ, ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନଟିକୁ ଅଲରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଯେତେବେଳେ ମଧ୍ୟ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ତାହାରି ନୋଟିଫିକେସନଟି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଯଦି ଆପଣ ପ୍ରଥମ ନମ୍ବରଟିକୁ ବାଛିଛନ୍ତି, ତେବେ ଆପଣଙ୍କ ସାଥୀ ଆପଣଙ୍କୁ ତାଙ୍କ ଜୀବନର ରକ୍ଷକ ବୋଲି ଭାବୁଛନ୍ତି। ସେ ଆପଣଙ୍କ ସହ ସୁରକ୍ଷିତ ଅନୁଭବ କରିଥାନ୍ତି। ତାଙ୍କୁ ଲାଗୁଛି କି ଆପଣ ନିଜକୁ ନିଜେ ବହୁତ ଶକ୍ତିଶାଳୀ ବୋଲି ଭାବୁଛନ୍ତି। ଆପଣଙ୍କୁ ଲାଗୁଛି କି ଆପଣ ଆପଣଙ୍କ ଜୀବନରେ ଯାହା ସବୁ କରିଛନ୍ତି, ତାହା କେହି ମଧ୍ୟ କରିନାହାନ୍ତି। ଆପଣଙ୍କ ସାଥୀ ଆପଣଙ୍କ ସାମାନ୍ୟ ଗର୍ବୀ ବୋଲି ଭାବୁଛନ୍ତି। ତାଙ୍କୁ ଲାଗୁଛି କି ଆପଣ ଏହା ଭାବୁଛନ୍ତି କି ଆପଣଙ୍କ ସାହାଯ୍ୟ ବିନା ସେ କିଛି ମଧ୍ୟ କରିପାରିବେ ନାହିଁ। ଆପଣ ଯଦି ଦ୍ୱିତୀୟ ନମ୍ବରଟିକୁ ବାଛିଛନ୍ତି, ତେବେ ଆପଣଙ୍କୁ ନେଇ ତାଙ୍କ ମନରେ ସବୁ ପ୍ରକାର ଭାବନା ଚାଲିଛି। ସେ ଏବେ ଯାଏଁ ଆପଣଙ୍କୁ ନେଇ କୌଣସି ନିଷ୍ପତ୍ତିରେ ପହଞ୍ଚି ପାରିନାହାନ୍ତି। କେବେ ଆପଣଙ୍କୁ ସେ ବହୁତ ଭଲ ପାଉଛନ୍ତି ତ କେବେ ଆପଣଙ୍କୁ ବହୁତ ଖରାପ ଭାବୁଛନ୍ତି। ବେଳେ ବେଳେ ତାଙ୍କୁ ଆପଣ ମହାନ ବୋଲି ମଧ୍ୟ ଅନୁଭୂତ ହୋଇଥାନ୍ତି, ଆଉ କେତେବେଳେ ଆପଣଙ୍କୁ ସେ ସବୁଠାରୁ ନୀଚ ବୋଲି ମଧ୍ୟ ଭାବୁଛନ୍ତି। ତେଣୁ ସେ ଆପଣଙ୍କୁ ନେଇ ବିଲକୁଲ ବି ସ୍ଥିର ନାହାନ୍ତି। ସେ ଆପଣଙ୍କୁ ଠିକରେ ବୁଝିବା ପାଇଁ ଚାହିଁଲେ ମଧ୍ୟ ବୁଝିପାରୁନାହାନ୍ତି। ଯଦି ଆପଣ ତୃତୀୟ ନମ୍ବରଟିକୁ ଚୟନ କରିଛନ୍ତି, ଆପଣଙ୍କ ସାଥୀ ଭାବୁଛନ୍ତି କି ଆପଣ ବହୁତ ପରିଶ୍ରମୀ ମଣିଷ ଅଟନ୍ତି, ବହୁତ ବେଶୀ କାମ ଆପଣ କରିଥାନ୍ତି, ଆପଣ ବହୁତ ଅଧିକ ଚିନ୍ତାରେ ରହୁଛନ୍ତି, ଜୀବନରେ ଆପଣ ବହୁତ ଅଧିକ ଦୁଃଖ ଦେଖିଛନ୍ତି, ସବୁବେଳେ ଆପଣ ଜୀବନକୁ ଏକ ବୋଝ ଭାବି ଅଟକାଉଛନ୍ତି। ତେଣୁ ଆପଣଙ୍କ ସାଥୀ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି କି ଆପଣ ଏତେ ଚିନ୍ତା ନ ନେଇ ଜୀବନକୁ ଉପଭୋଗ କରିବା ଆବଶ୍ୟକ। ତାଙ୍କୁ ଲାଗୁଛି ଆପଣ ନିଜର ଯତ୍ନ ଠିକରେ ନେଉନାହାନ୍ତି। ଯଦି ଆମ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନଟିକୁ ଅଲରେ ପ୍ରେସ୍ କରି ରଖନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣ କେଉଁ ନମ୍ବରଟିକୁ ଚୟନ କରିଥିଲେ ବା ବାଛିଥିଲେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।